ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି 2025ର ଶେଷ ଦିନ, ଶେଷ ଗୁମର କଥା। ଏଇ ବର୍ଷ ତମାମ ଆମର ଆଚରଣ ଉଚ୍ଚାରଣରେ ଯଦି କେହି କଷ୍ଟ ପାଇଥିବେ, ମୁଁ ଦୁଃଖ ପ୍ରକାଶ କରୁଛି, ଭୁଲିଯିବେ। ଆଉ ଯେଉଁମାନଙ୍କର ଆମ ସ୍ୱର ଯେଉଁମାନଙ୍କୁ ଅନୁପ୍ରାଣିତ କରିଛି, କିଛି ଖୁସି ବାଣ୍ଟି ପାରିଛି, ଖୁସି ଦେଇପାରିଛି, ଆଶା କରିବୁ ସେମାନେ ନିର୍ଭୟ ଏବଂ ନିର୍ଭୟ ଗୁମର କଥାକୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଶୀର୍ବାଦ ଦେବେ। ଏବଂ ମହାପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା, ଆସନ୍ତା ବର୍ଷ ଯେଉଁଟା ଆସନ୍ତା କାଲି ଆସିବ ନୂଆ ବର୍ଷ, ସେଇ ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ, ଯେଉଁମାନେ ମୋତେ ଖରାପ ପାଉଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ସମସ୍ତଙ୍କୁ ମହାପ୍ରଭୁ ଜଗନ୍ନାଥ ଅଶେଷ ଅଶେଷ କଲ୍ୟାଣ କରିବେ, ଏ ଆଶା ମୋର ଅଛି। ଯେଉଁ ବର୍ଷକୁ ଆମେ ବିଦାୟ ଦେଉଛୁ, ସେଇ ବର୍ଷ ଓଡ଼ିଶା ପାଇଁ କିଛି ଲାଗୁନି କିଛି ଚମକ ସୃଷ୍ଟି କରିଥିବା ବା 2025କୁ ଓଡ଼ିଶା ପାଇଁ ଅନ୍ତତଃ ମୁଁ କେବେ ସ୍ମରଣ କରିବି ନାହିଁ ଭୁଲିଯିବା ଭଳି ବର୍ଷା। କାହିଁକିନା ଯେଉଁ 2024 ଯେଉଁ ଧାରା ସେଇ ଧାରା 2025, କିଛି ନୂତନତା ନାହିଁ ଏବଂ ସେଇ ଝଗଡ଼ା କନ୍ଦଳ ଦଳ ଭିତରେ। ଆଜିର ପ୍ରସଙ୍ଗ ହେଉଛି, ଆମେ ଟିକେ ଜାତୀୟ ପ୍ରେକ୍ଷାପଟକୁ ଫେରିବା। 2026 ମୋଦି ସରକାରଙ୍କ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ଆଣିପାରେ? ଯେହେତୁ ସରକାର ସେମାନେ ଅଛନ୍ତି, 11 ବର୍ଷ ପୂରିକି 12 ବର୍ଷରେ ପଦାର୍ପଣ କରିବେ, ମୋଦି ସରକାରଙ୍କ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ କି ପ୍ରକାର ଚ୍ୟାଲେଞ୍ଜ ଆଣିପାରେ 2026, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2024 ନିର୍ବାଚନରେ ଓଡ଼ିଶାରେ ତ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆସିଗଲା। କେହି ଭାବିନଥିଲେ, କଳ୍ପନା କରିନଥିଲେ ଅନେକ, ଆମେ କିନ୍ତୁ ଭାବୁଥିଲୁ, ଛାଡ଼ନ୍ତୁ। କିନ୍ତୁ 2024ରେ ଲୋକସଭାରେ ଯେଉଁ ଅବକି ବାର 400 ପାର, 370 ପାର, କିନ୍ତୁ ତାହା ହେଲା ନାହିଁ। ମୋଦି ଯେଉଁ ସ୍ୱପ୍ନ ଦେଖିଥିଲେ 400 ପାର ହେଇଯିବ ଏନ୍ଡିଏ, ତା ହେଲା ନାହିଁ ଏବଂ 240କୁ ଖସି ଆସିଲା ଭାରତୀୟ ଜନତା ପାର୍ଟି, 303ରୁ 240। ତେଣୁ ସମସ୍ତେ ମନେ କରୁଥିଲେ ଯେ ଆଉ କେତେ ଦିନ, ଚନ୍ଦ୍ରବାବୁ ନାଇଡୁ ଗୋଟେ ହେକଡ଼ା କାଢ଼ିବେ, ନୀତିଶ କୁମାର ଗୋଟେ ଚଲେଇବେ ତାଙ୍କର, ସେ ତ ପଲଟୁ ମାରିବା ପାଇଁ ଉସ୍ତାଦ। ତେଣୁ କେହି କଳ୍ପନା କରିନଥିଲା ଯେ 2024 ବି ଚାଲିଯିବ ଭଲରେ ଏବଂ ବହୁତ 2025 ବି ଯିବ ମୋଦି ସରକାରଙ୍କ ପାଇଁ ବହୁତ ଆରାମରେ। ତାରି ଭିତରେ ସେ ଅନେକ ଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ସର୍ବଶେଷ ନିଷ୍ପତ୍ତି ତ ଆପଣ ଜାଣିଛନ୍ତି, ବିକଶିତ ଭାରତ ଜି ରାମ ଜି ନେଇଛନ୍ତି। କିନ୍ତୁ ଆଜିର ଆକଳନ ହେଉଛି ଯେ 2026ଟା କେମିତି ଯିବ, 2026 କେମିତି ଯିବ। ଗୋଟେ ଆମେରିକାନ ସଂସ୍ଥା ସେ ଗୋଟେ ପୂର୍ବାନୁମାନ କରିଛି ଯେ 2026ରେ ଭାରତ ପାକିସ୍ତାନ ଭିତରେ ଗୋଟେ ମଡରେଟ୍ ମିଲିଟାରୀ କନଫ୍ଲିକ୍ଟ ହେବ। ଯୁଦ୍ଧ କଥା ନାହିଁ ସେଥିରେ, ଆମେ ଅନେକ ଲେଖା ହେଇଛି ଯେ ଯୁଦ୍ଧ ହେବ, କିନ୍ତୁ ସେ କହୁଛି ଏଇଟାକୁ ଆମେରିକାର କୌଣସି ପ୍ରଶାସନ ବା ପ୍ରଶାସନିକ ଏଟା ନାହିଁ, ତାର କହୁନାହିଁ। କିନ୍ତୁ ଗୋଟିଏ ସଂସ୍ଥା ଅଛି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ଆମେରିକାନ ଥିଙ୍କ ଟ୍ୟାଙ୍କ, ସେମାନେ କହୁଛନ୍ତି 2026ରେ ଆତଙ୍କବାଦ ପ୍ରଶ୍ନ ଉପରେ ଭାରତ ଓ ପାକିସ୍ତାନ ଭିତରେ ମଡରେଟ୍ ମିଲିଟାରୀ କନଫ୍ଲିକ୍ଟ ହେବ। ଇଏ ବି ଗୋଟିଏ ବଡ଼ କଥା, କାହିଁକିନା 2025ରେ ଆମେ ଅପରେସନ ସିନ୍ଦୁର ଦେଖିଛୁ, ପହଲଗାଁव ଦେଖିଛୁ। ତେଣୁ ଇଏ ମଧ୍ୟ ଗୋଟିଏ ଆସିପାରେ। ଯେତେବେଳେ ଆପଣ ଦେଖିବେ ଗୋଟେ ସଙ୍କଟ ଆସିବ, ଇଏ ଭାରତର ଗୋଟେ ରିଜିଲିଏଣ୍ଟ ଇଏ ଅଛି ଯେ ସବୁ ଭିଡ଼ିଯିବେ। ଛାଡ଼ି ଦିଅନ୍ତୁ ରାହୁଲ ଗାନ୍ଧୀ ଆଉ ତାଙ୍କର ବଚସ୍କରମାନଙ୍କୁ, କିନ୍ତୁ ଗୋଟା ଦେଶ ଯେତେବେଳେ ରାଷ୍ଟ୍ର ଉପରେ କିଛି ବିପଦ ଆସିବ, ସମସ୍ତେ ଏକ ହେଇଯିବେ। ମୋଦି ସେ ଦୃଷ୍ଟିରୁ ବହୁତ ଲକି। କ'ଣ ହବ କଥା ନାହିଁ, କିନ୍ତୁ ଯାହା ନିହାତି ହବ, ମୁଁ ଭାରତ ପାକିସ୍ତାନ ଯୁଦ୍ଧ ହବ କି ନ ହବ, ମଡରେଟ୍ ହବ କି ଫୁଲ୍ ସ୍କେଲ୍ ୱାର୍ ହବ, ମୁଁ ତା ଭିତରକୁ ଯାଉନାହିଁ। ଇଏ ଗୋଟିଏ ଭବିଷ୍ୟବାଣୀ କଥା ମୁଁ କହୁନି, କିନ୍ତୁ ମୁଁ ଯେଉଁଟା କଥା କହୁଛି ତାର ଆଧାର ଅଛି।
ଇମିଡ଼ିଏଟଲି ଜାନୁଆରୀ 16ରେ ମୁମ୍ବାଇ, ଯେଉଁ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କାଉନସିଲ, ଭାରତର ସବୁଠୁ ଧନୀ ପରିଷଦ, ଭାବୁଛନ୍ତି ତ, ଯାହାର ବାର୍ଷିକ ବଜେଟ୍ ହେଉଛି 70,000 କୋଟିରୁ ଅଧିକ, 70,000 କୋଟିରୁ ଅଧିକ। ଆପଣ କଳ୍ପନା କରୁଛନ୍ତି, ଗୋଟିଏ ମ୍ୟୁନିସିପାଲ କର୍ପୋରେସନ ଯାହାର ବଜେଟ୍ 70,000 କୋଟି ଟଙ୍କାରୁ ଅଧିକ, କଳ୍ପନା କରିହେବ ନାହିଁ। ତାର ଇଲେକ୍ସନ ସେଠି ଦବଦବା ଥାଏ ଶିବସେନାର ଆଉ ଶରଦ ପାୱାରଙ୍କର ଏନ୍ସିପିର। କିନ୍ତୁ ଏଥର ସେଇ ଗଡ଼ ଭାଙ୍ଗିବାକୁ ଯାଉଛି। ଯେଉଁ ଅନ୍ୟ ସବୁ ହେଇଛି, ସ୍ଥାନୀୟ କାଉନସିଲର ଯେଉଁ ହେଇଯାଇଛି ଭୋଟ, ସେଥିରେ ସୁଇପ୍ କରିଛି ଏନ୍ଡିଏ, ସୁଇପ୍ କରିଛି ବିଜେପି। ତେଣୁ ଇଏ ଗୋଟିଏ ବଡ଼ କଥା। କିନ୍ତୁ ୟାର ମଧ୍ୟ ଗୋଟେ ପ୍ରଭାବ ଅଛି। କ'ଣ କାହିଁକି ନା ଯଦିଓ ସେଥିରେ ଦେବେନ୍ଦ୍ର ଫଡ଼ନାବିସଙ୍କ ନେତୃତ୍ୱ ଉପରେ ସେଟା ଗୋଟେ ଚାଲିବ, କିନ୍ତୁ ଯଦି ଦେବେନ୍ଦ୍ର ଫଡ଼ନାବିସ ସଫଳ ହୁଅନ୍ତି, ତାହେଲେ ଏହା ଯେଉଁ ଆଉ କିଛି ରାଜ୍ୟର ଇଲେକ୍ସନ ଆସୁଛି, ତାକୁ ମଧ୍ୟ ପ୍ରଭାବିତ କରିବ। ବିରୋଧୀ ଦଳ ଆହୁରି ଆହୁରି ଡିମୋରାଲାଇଜ ହେଇଯିବେ। ଇଏ ହେଲା ମୋର ଆକଳନ। ତେଣୁ ଏଟା ଯଦିଓ ମହାରାଷ୍ଟ୍ରର ଗୋଟିଏ ମ୍ୟୁନିସିପାଲ କର୍ପୋରେସନର ଭୋଟ, କିନ୍ତୁ ଏହାର କିଛି ନା କିଛି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ପ୍ରଭାବ ଅନ୍ୟ ବିଧାନସଭା ନିର୍ବାଚନରେ ପଡ଼ିବ। ବିଧାନସଭା ନିର୍ବାଚନ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋଦିଙ୍କ ପାଇଁ। କେଉଁ କେଉଁ ରାଜ୍ୟ? ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀ, କେରଳ। ଠିକ ଅଛି ନା ନାହିଁ? ୟା ଭିତରେ କେବଳ ଆସାମରେ ଅଛି, ପୁଡୁଚେରୀରେ ଅଛି। ପୁଡୁଚେରୀରେ ଏଆଇଡିଏମ୍କେ ସହ ମିଶିକି ସେଠି ମଧ୍ୟ ଏନ୍ଡିଏ ସରକାର। ଆସାମ ମୋଟାମୋଟି ଭାବେ ଥାର୍ଡ ଟର୍ମ ଭାରତୀୟ ଜନତା ପାର୍ଟିର ହେବ। ହିମନ୍ତ ବିଶ୍ୱ ଶର୍ମା ପୁରା ବେଶ ମଜବୁତ ସ୍ଥିତିରେ ଅଛନ୍ତି, ସେ ବିଷୟରେ ଆମେ କିଛି କହୁନୁ। ପୁଡୁଚେରୀ ଗୋଟେ ଛୋଟିଆ ରାଜ୍ୟ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ସବୁଠୁ ବଡ଼ ଚ୍ୟାଲେଞ୍ଜ ମୋଦି ଏବଂ ଶାହାଙ୍କ ପାଇଁ ହେଉଛି ପଶ୍ଚିମବଙ୍ଗ, ଦିଦିଙ୍କ ଗଡ଼। 2021ରେ ଗୋଟେ ପ୍ରକାର ଧାରଣା ହେଉଥିଲା ଯେ କିଛି ତା ପୂର୍ବରୁ ଆପଣ ଦେଖନ୍ତୁ, 2016ରେ ଜମା 2 ନା 3 ଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ, କିନ୍ତୁ 2021ରେ 77, 77 ହେଇଗଲା। କିନ୍ତୁ ସମସ୍ତେ ଆଶା କରୁଥିଲେ ହେଇଯିବ, କିନ୍ତୁ କିଛି ଭୁଲ ଆଉ ମୁସଲିମ ତୁଷ୍ଟୀକରଣ, ତା ଛଡ଼ା ଯେଉଁ ଜାଲି ଭୋଟ ଉପରେ ଯେଉଁ କବ୍ଜା ଥିଲା ମମତା ବାନାର୍ଜୀଙ୍କର, ଫେକ୍ ଭୋଟର୍ସ ଯେଉଁମାନେ ପୁରା ସେ ବାଂଲାଦେଶୀ ଅନୁପ୍ରବେଶକାରୀ, ଘୁଷପୈଠ ଯାହାକୁ କହୁଛନ୍ତି, ସେଇମାନେ ପୁରା ଏନ୍ ବ୍ଲକ୍ ଦଉଥିଲେ ତୃଣମୂଳ କଂଗ୍ରେସକୁ। ତେଣୁ ତୃଣମୂଳ କଂଗ୍ରେସ ଆରାମରେ ଜିତିଗଲା ଗତ ନିର୍ବାଚନରେ। କିନ୍ତୁ ଏଥର ସେ ପ୍ରକାର ସ୍ଥିତି ନାହିଁ, ସ୍ଥିତି ଦ୍ରୁତ ବଦଳୁଛି। ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେଇଯିବେ, ଦିଦି ଯେ ମୁସଲିମ ତୁଷ୍ଟୀକରଣ, ଯେ ଯିଏ ମହରମ ବେଳେ ଦୁର୍ଗା ପୂଜା ମାନେ ବିସର୍ଜନ କରେଇ ଦେଲେ ନାହିଁ, ଯେହେତୁ ମହରମ ପଡ଼ୁଛି ଅନେକ ଜାଗାରେ, ଦିନାଜପୁର, ମୁର୍ଶିଦାବାଦ ସେଇପଟରେ ଯେତେ ସବୁ ସରସ୍ୱତୀ ପୂଜା ବ୍ୟାନ୍, ଦୁର୍ଗା ପୂଜା ବ୍ୟାନ୍, କେବଳ ମୁସଲିମକୁ ସନ୍ତୁଷ୍ଟ କରିବା, ମୁସଲିମ ଭୋଟରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ବାଂଲାଦେଶ ଆଜିକି ତ ଭର୍ତ୍ତି ହେଇଯାଇଛନ୍ତି। ସେ ଯେଉଁ ମୁଁ କହିଲି ମାଲଦା, ମୁର୍ଶିଦାବାଦ, ଦିନାଜପୁର, ଉତ୍ତର ଦିନାଜପୁର ଭର୍ତ୍ତି ମୁସଲିମ, ମାନେ ବାଂଲାଦେଶୀ, not Muslim, Bangladeshi. ତେଣୁ ଏଥର କ'ଣ ହେଉଛି, ସାର୍ SIR ଯୋଗୁଁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପୂରଣ କରିବାକୁ ନେଇଥିଲେ 70 ଲକ୍ଷ, ନେଇକି କୁଆଡ଼େ ପଳେଇଛନ୍ତି, ମାନେ ସବୁ ବାଂଲାଦେଶୀ, ଅର୍ଥାତ୍ ସେ ଭୋଟର ଲିଷ୍ଟରୁ ଆପେ ଆପେ ନାଁ କଟିଯିବ। 58 ଜଣ, 58 ଲକ୍ଷ କଟିଛନ୍ତି, ଆଉ କୋଟିଏ 60 ଲକ୍ଷ ସନ୍ଦିଗ୍ଧ ତାଲିକାରେ ଅଛନ୍ତି, ସିଏ ମଧ୍ୟ କଟିଯିବେ। ତ ଇଏ ଯେଉଁ 2 କୋଟିରୁ ଅଧିକ, ଇଏ 2 କୋଟିରୁ କିଛି ତ ହିନ୍ଦୁ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ନାଗରିକତା ନେଇନାହାନ୍ତି, ସେମାନେ କଟିବେ। କିନ୍ତୁ ତାଙ୍କ ସଂଖ୍ୟାଟା ବା ସେମାନଙ୍କ ସଂଖ୍ୟା ଠାରୁ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ସେଇମାନେ ଦିଦିଙ୍କ ଦଳକୁ ଭୋଟ ଦେଇଥାନ୍ତେ। ତେଣୁ ଇଏ ଗୋଟେ ଚାପରେ ଅଛି। ପ୍ରଥମ ଥର ପାଇଁ ଆପଣ ଅନୁଭବ କରନ୍ତୁ, ଦିଦି ଗୋଟେ ଜାଗା ଇଏ ହେଉଛି ସିଲିଗୁଡ଼ିରେ ମହାକାଳ ମନ୍ଦିର କରିବେ, କେବେ ଭାବିଥିଲେ ତ? ଦୀଘାରେ କରିଛନ୍ତି ଜଗନ୍ନାଥ ମନ୍ଦିର।
ଆସ୍ତେ ଆସ୍ତେ ଆଉ ଏବେ 2 ଦିନ ତଳେ ସେ ମା ଦୁର୍ଗାଙ୍କ ଗୋଟେ ମନ୍ଦିରର ଭିତ୍ତିପ୍ରସ୍ତର ରଖିଛନ୍ତି। ଜାନୁଆରୀରେ ମହାକାଳ ମନ୍ଦିର ପାଇଁ ଶୁଭ ଦେବେ। ଅର୍ଥାତ୍ ହଠାତ୍ ଦିଦି ବୁଝିଗଲେ ଯେ ହିନ୍ଦୁ ଭୋଟର୍ସ ର ଧ୍ରୁବୀକରଣ ହେଉଛି, ପୋଲାରାଇଜେସନ ହେଉଛି। ଯେଉଁ ପ୍ରକାର ଅତ୍ୟାଚାର ସେ କରିଛନ୍ତି 6-7 ବର୍ଷ ହେଲା, 8 ବର୍ଷ ହେଲା, ଯେଉଁମାନେ ଟିକେ ସ୍ୱର ଉଠେଇଲେ, ହିନ୍ଦୁ ହେଇଥିଲେ ତ ଗଲେ ଅବସ୍ଥା ଖରାପ। ତେଣୁ ଆପଣ ଜାଣିଛନ୍ତି, କାଲି ଯେମିତି ଭାବରେ ସେଠି ଅମିତ ଶାହା ତାଙ୍କରି ଦିଦିଙ୍କ ଗଡ଼ରେ ଯେଉଁ ଗୋଟେ ଗର୍ଜନ ଛାଡ଼ିଲେ, ହୁଙ୍କାର ଛାଡ଼ିଲେ, ଆଉ ଯେଉଁ ଯେଉଁ ସବୁ କଥା, କେତେ ଜଣ ତୃଣମୂଳ କଂଗ୍ରେସର ଜେଲକୁ ଯାଇଛନ୍ତି, ଏକଥା ସବୁ କହିଲେ। ତେଣୁ ଇଏ ଗୋଟିଏ ଧାରଣା ହେଉଛି ଯେ ଭାରତୀୟ ଜନତା ପାର୍ଟି ଟିକେ ଭଲ କରିପାରେ, କ୍ଷମତା ଛଡ଼େଇ ନେଇ ଆସିପାରେ ଦିଦିଙ୍କ ଠାରୁ। କିନ୍ତୁ ଯଦି ଆପଣ ଦୁଇଟା ଅର୍ଥ କହିବେ, ଆପଣ କହିବେ ଛଡ଼େଇ ନେବ ନାହିଁ। ଯଦି ଛଡ଼େଇ ନେଲା, ତାହେଲେ ଆପଣ ଜାଣନ୍ତୁ 2029 ପାଇଁ ମୋଦି ଏବଂ ଭାରତୀୟ ଜନତା ପାର୍ଟି ପାଇଁ କେକ୍ ୱାକ୍। ଠିକ ନା ନାହିଁ? ତାମିଲନାଡ଼ୁରେ କଂଗ୍ରେସ ନାହିଁ କି ବିଜେପି ନାହିଁ। ଆପଣ ଭାବନ୍ତୁ, ସେଠି ଡିଏମକେ, ଏଆଇଡିଏମକେ ଜୁନିୟର ପାର୍ଟନର ହେଉଛି, ଜୁନିୟର ପାର୍ଟନର ହେଉଛି ବିଜେପି, ଏଆଇଡିଏମକେ ସାଙ୍ଗରେ ଅଛି। କ'ଣ ହବ ନ ହବ ଅଲଗା କଥା, କିନ୍ତୁ ତା ଉପରେ କିଛି ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ପଲିଟିକ୍ସର କିଛି ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଯଦି ଏଆଇଡିଏମକେ ଭଲ କରେ, ତାହେଲେ ଆପଣ ଜାଣନ୍ତୁ सोने पे सुहागा। କେରଳ ମୁଁ ଗୋଟେ ପୂର୍ବାନୁମାନ କରିଛି, କଂଗ୍ରେସ ଫେରିବ। ୟୁଡିଏଫ୍, ଏଲଡିଏଫ୍ ବହୁତ ବଦନାମ ହେଇସାରିଛି। ଦୁଇଥର ଜିଣିଛନ୍ତି, ଯେଉଁଟା ତାଙ୍କର କେବେ ହଉନଥିଲା। ତେଣୁ ମୋଟାମୋଟି ଭାବେ ଯେଉଁ ଇନ୍ ଏ not cell ମୁଁ କହିବି ଯେ ବିଧାନସଭା ଯେଉଁ ନିର୍ବାଚନ ଆସିଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମୋଦି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମବଙ୍ଗ ନିର୍ବାଚନ। ଯଦି ସେଇଟା ହେଇଗଲା, ତାହେଲେ ଆପଣ ଜାଣନ୍ତୁ ଇଏ ଗୋଟିଏ ବଡ଼ ୱେଭ୍ ପୁରା 2029 ପାଇଁ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ଯେଉଁ ଆସୁଛି 27ରେ, ତା ପାଇଁ ସବୁ ପ୍ରକାର ବାଟ ଫିଟିଯିବ। ଏକ ପୁଣି କ'ଣ ନା ଅନେକ ଆଷ୍ଟ୍ରୋଲୋଜର ଆଉ ନ୍ୟୁମରୋଲୋଜିଷ୍ଟ ସେମାନେ କହୁଛନ୍ତି ମୋଦିଙ୍କ ସ୍ୱାସ୍ଥ୍ୟ ଭଲ ରହିବନି, ମୋଦି ସନ୍ନ୍ୟାସୀ ହେଇଯିବେ। ମୁଁ ୟାର କାରଣ ଜାଣିପାରୁନି, କାରଣ ତାଙ୍କର ଗୋଟେ 75 ବର୍ଷର ଏଜ୍ ଅଛି, ଏ ସେଇ ହେଲାଣି। ଏହାକୁ ନେଇକି ଅନେକ କହୁଛନ୍ତି ଯେ ମୋଦି ନିଜ ଇଚ୍ଛାରେ ଛାଡ଼ିଦେବେ। ଏ ଗୋଟେ ଗ୍ରହ ନକ୍ଷତ୍ର କହୁଛି, କ'ଣ ହବ ମୁଁ ଜାଣେ ନାହିଁ। କିନ୍ତୁ ଯଦି ସେମିତି କିଛି ସମ୍ଭାବନା ହୁଏ, ଯଦି ମୋଦି ଛାଡ଼ି ଦିଅନ୍ତୁ, ତାପରେ ଛାଡ଼ି ଦିଅନ୍ତି, ତାହେଲେ ପୁଣି ଗୋଟେ ଆସିବ ମୋଦିଙ୍କ ପରେ କିଏ? ତେଣୁ 2026 ସାରା ବର୍ଷ ସାରା ଗୋଟିଏ ଚାଲିବ କଳ୍ପନା ଜଳ୍ପନା, ମୋଦି ଛାଡ଼ିବେ ନା ଛାଡ଼ିବେନି, ଛାଡ଼ିବେ ନା ଛାଡ଼ିବେନି। ମୋଦି ଯଦି ଛାଡ଼ିବେ, କିଏ ହେବ? ଯୋଗୀ ହେବେ ନା ଶାହ ହେବେ ନା ଆଉ କେହି ତୃତୀୟ ଲୋକ ଆସିବେ? ଏ ପ୍ରକାର ରହିବ। ଇଏ ତ ହେଲା ରାଜନୈତିକ ଫ୍ରଣ୍ଟରେ। 2026 ପାଇଁ ଗୋଟିଏ ବଡ଼ ହେଉଛି, ଯଦି ଭାରତର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବାର ଅଛି, ତାହେଲେ ମୋଦିଙ୍କୁ ଯେଉଁଟା ଜବାହରଲାଲ ନେହେରୁଙ୍କ ସମୟରେ ହେଇଥିଲା 52, 57 ଆଉ 62ରେ, one nation one election, one nation one election, ଏହାଦ୍ୱାରା କେତେ ଖର୍ଚ୍ଚ ବଞ୍ଚିବ। ଆଉ ଯେଉଁ ମାଗଣା ଦେବାର ଯେଉଁ ଗୋଟେ ପ୍ରବୃତ୍ତି ହେଇଯାଇଛି, ବିଧାନସଭାରେ ମୁଁ 10,000 ଦେଲା ବେଳକୁ ଆର ବିଧାନସଭାରେ କିଏ ଗୋଟେ 15,000 ଦେଇଦେଉଛି, 30,000 ଦେଉଛି, 50,000 କିଏ ଦେଇଦେଉଛି। ତେଣୁ ଏ ଯେଉଁ ବାଣ୍ଟିକିରି ଭୋଟ ଆଣିବାର ଯେଉଁ ଇଏଟା, ଯଦି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ, ଆଉ ସେଟା ରହିବ ନାହିଁ। ଏକାଥରକେ କିଏ କେତେ କେଉଁ ଜାଗାରେ ବାଣ୍ଟିବ କେତେ। ତେଣୁ ନିର୍ବାଚନ ସଂସ୍କାର ପାଇଁ ଏକ ତ ଫଣ୍ଡିଂ ପାଇଁ ତାର ଗୋଟେ ଅଛି ଯେ ଷ୍ଟେଟ୍ ଫଣ୍ଡିଂ ହେବା କଥା, ଇଏ ବି ଗୋଟେ ବହୁତ ଭଲ ପ୍ରସ୍ତାବ। କିନ୍ତୁ ତା ସହିତ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ଜରୁରୀ। ଖର୍ଚ୍ଚ କମିବ, ସମୟ କମିବ ଏବଂ ଭାରତର ଅର୍ଥନୀତି ଆହୁରି ସୁଦୃଢ଼ ହେଇଯିବ। ଏବେ ଆମେ ହେଇଗଲୁ ଜାପାନକୁ ପଛରେ ପକେଇକି ଚତୁର୍ଥ ହେଇଗଲୁ। ତୃତୀୟ ହେବା ପାଇଁ ଆମକୁ ଏଇ ଯେଉଁ ମାଗଣା ମାଗଣା ଦେଇକି ଭୋଟ କିଣିବାର ଯେଉଁ ପ୍ରବୃତ୍ତି ବିଭିନ୍ନ ରାଜନୈତିକ ଦଳର, ଭାରତୀୟ ଜନତା ପାର୍ଟିର ବି, ସେଟା ବନ୍ଦ ହେବା ଦରକାର। ଏସ୍ଆଇଆର୍ରୁ ଆପଣ ଗୋଟେ ଜିନିଷ ମାର୍କ କରୁଛନ୍ତି ଯେ ଯଦି ଏତେ କୋଟି କୋଟି କାଟ ଖାଇ ଯାଉଛନ୍ତି, ଭାବୁଛନ୍ତି ତ ଏମାନେ ସବୁ ମାଗଣା ଚାଉଳ ଖାଉଥିଲେ, ମାଗଣା ସବୁ ପାଉଥିଲେ, ଆମର ନାଗରିକ ନୁହନ୍ତି, କିନ୍ତୁ ତାଙ୍କୁ ଆମେ ଦଉଥିଲୁ ଭୋଟ ପାଇଁ।
ଇଏ କେତେ ବଡ଼ ଲାଭ ଦେଖନ୍ତୁ। ଯଦି କଟିଯିବେ ଏବଂ ତାଙ୍କୁ ଯଦି ସୋସିଆଲ ସିକ୍ୟୁରିଟି ସ୍କିମ୍ରୁ ଯଦି ବି ବାଦ ଦେଇ ଦିଆଯିବ, ତାହେଲେ ଭାରତର ଅର୍ଥନୀତି ସୁଦୃଢ଼। ଆମର ଯେତିକି ଲୋକ ଅଛୁ, ଆମ ନାଗରିକ ଖାଇ ପିଇକି ସନ୍ତୁଷ୍ଟ ରହିବେ। ଆମେ ବାଂଲାଦେଶୀ ରୋହିଙ୍ଗ୍ୟାକୁ କାହିଁକି ପୋଷିବୁ? କାହିଁକି ପୋଷିବୁ କୁହନ୍ତୁ? ଠିକ ନା ନାହିଁ? ଓଡ଼ିଶା କଥା କହୁଛି। ଓଡ଼ିଶାରେ ସେମିତି ଆମର 3 କୋଟି 22 ଲକ୍ଷ ଆମର ମାଗଣା ଖାଉଛନ୍ତି ଚାଉଳ। ଲୋକ ସଂଖ୍ୟା 4.40, ତା ଦେହରୁ 3 22 ନା 26 ହେଉଛନ୍ତି ମାଗଣା ଖିଆ। ତା ଭିତରୁ କେତେ ଯେ କହୁଛନ୍ତି KYC କରିନାହାନ୍ତି 13 ଲକ୍ଷ, KYC କରିନା 13 ନା 23 ଏମିତି ଗୋଟେ କ'ଣ କହୁଛନ୍ତି। ଆପଣ ଭାବନ୍ତୁ, ଇଏ ଚାଉଳ ସେଇ ଖାଉଥିଲେ ନା ନାହିଁ? ଚାଉଳ ଖାଉଥିଲେ, ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। କିନ୍ତୁ ଚ୍ୟାଲେଞ୍ଜ ହେଉଛି ଭାରତର ଅର୍ଥନୀତି। ରିସେସନକୁ ଆମେ ଅଟକେଇକି ରଖିଛୁ। ଯଦି ଏଇ ମାଗଣା ଖିଆଙ୍କୁ ବା ମାଗଣା ଦେଇକି ଯେଉଁ ଭୋଟ କିଣିବାର ପ୍ରବୃତ୍ତିକୁ ବନ୍ଦ କରି ଦିଆଯାଏ, ତାହେଲେ ଭାରତର ଅର୍ଥନୀତି ଆହୁରି ଗୋଟେ ସୁଦୃଢ଼ ହେବ। ରାଜନୀତିର ଚ୍ୟାଲେଞ୍ଜ ଅଛି, ଅର୍ଥନୀତିର ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ତାପରେ ହେଉଛି କିଛି ଲୋକ ରହ ରହ ଲାଗିଛନ୍ତି, ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଚାହିଁବେ। ପଟକା ଫୁଟି ନାହିଁ, ବୋମା ଧରି ନାହିଁ, ଉଦ୍ୟାନ ବୋମା, ପରମାଣୁ ବୋମା ସବୁ ବେକାର ଯାଇଛି। ଏବେ ବହୁତ ଅନ୍ୟ କ'ଣ କିଛି କରିବା ପାଇଁ ଚେଷ୍ଟା କରାଯାଇପାରେ। ଇଏ ହେଉଛି ଗୋଟେ ବଡ଼ କଥା। ଯେଉଁ ଭାରତ ବାହାରକୁ ଯାଇକି ବିଦେଶ ମାଟିରେ ଭାରତର ଯେଉଁମାନେ ବଦନାମ କରୁଛନ୍ତି, ଆମର ପ୍ରତିରକ୍ଷା ବାହିନୀର ଯେଉଁମାନେ, ସେନାର ଯେଉଁମାନେ ବଦନାମ କରୁଛନ୍ତି, ସେମାନଙ୍କୁ ଲୋକେ ଚିହ୍ନିବା ଦରକାର। ଏଇ ବର୍ଷ ଆହୁରି ଅଧିକ ହେବ, କାରଣ 2027ରେ ଉତ୍ତରପ୍ରଦେଶ ନିର୍ବାଚନ ଆସୁଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, ମନେ ରଖିଥାନ୍ତୁ, ବାଂଲାଦେଶ ଏବଂ ପାକିସ୍ତାନ। ବାଂଲାଦେଶ ଯିଏ ଭାରତର ଅନୁଗ୍ରହର ରୁ ଯାହାର ସୃଷ୍ଟି, ସେଠି ବର୍ତ୍ତମାନ ରେଡିକାଲାଇଜେସନ୍ ମାନେ ମୌଳବାଦୀ ମୁସଲମାନ ମାନଙ୍କର ରାଜ ଆରମ୍ଭ ହେଇଗଲାଣି। ହିନ୍ଦୁମାନଙ୍କୁ ବାଛି ବାଛିକି ମାରୁଛନ୍ତି। ଇଏ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ଆପଣ ଜାଣିଛନ୍ତି, ଖଲେଦା ଜିଆଙ୍କର ମୃତ୍ୟୁ ଘଟିଲା, ତାଙ୍କ ପୁଅ ଆସିଯାଇଛନ୍ତି ଏଠିକି। ସିଏ କହୁଛନ୍ତି ପ୍ରଫେଟ ରାଜ ହେବ, ମାନେ ସେ ଯେଉଁ ମହମ୍ମଦ, ପ୍ରଫେଟ ମହମ୍ମଦ ଯେଉଁ ରାଜ, ମୁଁ ଜାଣିନି ସେ ରାଜର କ'ଣ ସ୍ୱରୂପ, ସେ ବାଂଲାଦେଶରେ ସେଇଟା ହେବ। ବାଂଲାଦେଶ ସମ୍ପୂର୍ଣ୍ଣ ଭାବେ ସିଆଇ ନିୟନ୍ତ୍ରଣରେ ଏବଂ ISI ନିୟନ୍ତ୍ରଣରେ ଚାଲିଛି ଏବଂ ଭାରତ ପାଇଁ ଇଏ ଗୋଟିଏ ବଡ଼ ବିପଦ ଘଣ୍ଟି। ସେ ତ ଅଛି, ଚିରାଚରିତ ଭାବେ ଚୀନ ଏବଂ ପାକିସ୍ତାନ ଅଛନ୍ତି। ଏବେ ଗୋଟେ ଯେଉଁ ମେଳି ହେବ, ଗୋଟେ ବଡ଼ ମେଳି ହେବ, ଇଏ ଭାରତ ପାଇଁ 2026ରେ, କାରଣ ତାଙ୍କ ନିର୍ବାଚନ ଏପ୍ରିଲ ମେରେ ହେଇପାରେ। ତେଣୁ ନିର୍ବାଚନ ପୂର୍ବରୁ ଭାରତ ବିରୋଧୀ ଗୋଟିଏ ଭାବନାକୁ ଉସ୍କେଇବା ପାଇଁ ଜୋର, ଏକଦମ ଜୋର ଭାବେ ଆରମ୍ଭ ହେଇଯିବ। ସବୁଠୁ ବଡ଼ ବିପଦ ସରକାରଙ୍କ ପାଇଁ, ଭାରତ ପାଇଁ ଏବଂ ସମସ୍ତଙ୍କ ପାଇଁ ଯେ ବାଂଲାଦେଶ ଆମକୁ ଯେଉଁ ପ୍ରକାର ଧମକ ଦେଖାଉଛି, ନାଲି ଆଖି ଦେଖାଉଛି, ଧମକ ଦଉଛି, ପାକିସ୍ତାନର ଯେଉଁ ଭଳିଆ ମୁନିର ବର୍ତ୍ତମାନ ସର୍ବେ ସର୍ବା, ତେଣୁ ଗୋଟିଏ ବଡ଼ ବିପଦ ଏଇ ଦୁଇଟି ଜାଗାରୁ ଆସିବ, ଆମର ପୂର୍ବରୁ ଏବଂ ଉତ୍ତରରୁ। ଯଦି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହୁଏ, ଆପଣ ଜାଣିବେ ଯେ ବାଂଲାଦେଶ ପୁଣି ଦି ଖଣ୍ଡ ହେବାକୁ ଯାଉଛି। ଆରକାନ ଆର୍ମି ରେଡି ହେଇକି ଅଛି। ଆପଣଙ୍କୁ ପରେ କେବେ ବୁଝେଇଦେବି ଆରକାନ ଆର୍ମିଟି କ'ଣ। ଏବଂ ଏ ଯେଉଁ ଆସିବ, ପାକିସ୍ତାନକୁ ଆମେ ଖାତିର କରୁନାହୁଁ, ଆମେ ସୁପର ପାୱାର ହେଇଛୁ, କିନ୍ତୁ ଦି ଆଡ଼ୁ ଯେତେବେଳେ ଆସିବ ଏବଂ ଭାରତ ଭିତରେ ଯେଉଁମାନେ ମୁସଲିମ ପ୍ରେମୀ ଅଛନ୍ତି, ମାନେ ବାଂଲାଦେଶୀ ଆଉ ଇଏ ପ୍ରେମୀ ଅଛନ୍ତି, ଯେଉଁମାନେ ସେ ଧରଣର ଅଛନ୍ତି, ସେଇଥିପାଇଁ ଇଏ ଗୋଟିଏ ନୂଆ ବିପଦ ସୃଷ୍ଟି ହେବ। କାରଣ ଆମେ ଦେଖିଛୁ ଦିଲ୍ଲୀ ବ୍ଲାଷ୍ଟ, ଯେଉଁମାନେ ହ୍ୱାଇଟ୍ କଲର୍ ମାନେ ଡାକ୍ତର, ଇଞ୍ଜିନିୟର, ଏମାନେ ଆତଙ୍କବାଦୀ ହେବାକୁ ଭଲ ପାଉଛନ୍ତି। ତେଣୁ ଘରୋଇ ଶତ୍ରୁ, ତାପରେ ବାହାର ଶତ୍ରୁ, ଇଏ ମୋଦି ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବେ 2026ରେ। ତେଣୁ ଇଏ ହେଉଛି ମୋର ଗୋଟେ ଅନାସକ୍ତ ଆକଳନ। ଆମେ ଆଶା କରିବୁ ଭାରତ ସୁଦୃଢ଼ ରହିବ, ଭାରତର ନେତୃତ୍ୱ ସୁଦୃଢ଼, ଏଥିରେ ସନ୍ଦେହ ନାହିଁ। ତେଣୁ ଇଏ ଯେଉଁ ହେଉଛି, ଭାରତ ଯେତେ ସୁରକ୍ଷିତ ରହିବ, ଆମେ ସେତିକି ସୁରକ୍ଷିତ ରହିବୁ। ଇଏ ହେଉଛି ମୋର ଆକଳନ 2026ଟି କେମିତି ମୋଦି ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଯିବ, ଆମ ଦେଶ ପାଇଁ କ'ଣ କ'ଣ ବିପଦ ଅଛି, ୟା ଉପରେ ଗୋଟିଏ ଛୋଟ ସଂକ୍ଷିପ୍ତ ଆକଳନ। କେମିତି ଲାଗିଲା ଆପଣମାନେ ତା ଉପରେ ମତ ଦେବେ। ଆସିବା ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟସକୁ। ଆମର ଗତକାଲିର ଏପିସୋଡ଼ଟି ଥିଲା ଯେ ସମାନ୍ତରାଳ ଭାରତୀୟ ଜନତା ପାର୍ଟିର ସମାନ୍ତରାଳ ସରକାର ଯେଉଁ ପ୍ରକାର ଚାଲିଛି ସେଠି ଭୟଙ୍କର। ଅଜିତ କୁମାର ପଣ୍ଡା ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ, ଆପଣ ପୁରା ମଞ୍ଜ କଥା କହିଛନ୍ତି। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, କିଛି କରିପାରିବ ନାହିଁ ବିଜେପି ଦଳ, ଖାଲି ଉତ୍ସବରେ ଖୁସି ବାଣ୍ଟି ଚାଲିଛନ୍ତି। ଆମ ମୋ ଭଳିଆ ଆଉ ମୁଁ ଖାଲି ମନକୁ ମୋର ସମସ୍ତଙ୍କୁ ଖୁସି କହୁଛି ବାଣ୍ଟ ବୋଲି, ଆଉ ଆମର ଭାରତୀୟ ଜନତା ପାର୍ଟି ସରକାର ସେ ବି ଖୁସି ବାଣ୍ଟି ଚାଲିଛନ୍ତି। ଆଉ ଚାଲୁ, କେନ୍ଦ୍ରର ନେତା କ'ଣ କରୁଛନ୍ତି ଖାଲି ତାମସା ଦେଖୁଛନ୍ତି। ବିଭୂତି ପରିଡ଼ା, ଏମିତି ଛକାପଞ୍ଜା ଅବସ୍ଥା ଦେଖି ସରକାର ପ୍ରତି ଦୟା ଲାଗୁଛି, ଆଉ ନବୀନ ସରକାର କେମିତି ଏତେ ବର୍ଷ ତିଷ୍ଠିଲା ଜାଣି ହେଉଛି। ଏଇଟା ହେଉଛି ବଡ଼ କଥାଟି କହିଲେ। ଏମାନଙ୍କ ଯୋଗୁଁ ନିଜ ସରକାରଙ୍କ ବିରୁଦ୍ଧରେ ଯେଉଁମାନେ ସବୁ ଲାଗୁଛନ୍ତି, ସେ ସରକାର ବିରୁଦ୍ଧରେ କାହିଁକି ଲାଗିବେ? ଅନୁଗୃହୀତ ହେଇକି ସବୁ ଥିଲେ, ବହୁତ ଥିଲେ। ଦାଶରଥୀ ପଟ୍ଟନାୟକ, ଯେଉଁମାନେ ବିଜେପିର ଦୃଢ଼ ସମର୍ଥକ ସେମାନେ ଶାସନକୁ ଆଣିଲେ, ସେମାନେ ଏବେ ଏଇ ଗୋଷ୍ଠୀ ବିବାଦରେ ମର୍ମାହତ। ପ୍ରଦୀପ କୁମାର, ଦଳ ଭିତରେ କନ୍ଦଳ ଜଳ ଜଳ ଦେଖାଯାଉଛି, ନୂଆ ସରକାର ଉପରୁ ଲୋକଙ୍କ ଆସ୍ଥା ତୁଟିଗଲାଣି। ଓମ୍ ପ୍ରକାଶ ରଥ, ମୋଦି ଓ ଶାହା କ'ଣ କ'ଣ ଜାଣିନାହାନ୍ତି ସେମାନେ କ'ଣ କରୁଛନ୍ତି? ବିଜେପି ପୁରା ଗୋଟିଏ ରାଷ୍ଟ୍ରୀୟ ଦଳ। ପ୍ରଶାନ୍ତ କୁମାର ସ୍ୱାଇଁ, ଗଣେଶ୍ୱର ବେହେରା ଠିକ୍ ହିଁ କହିଛନ୍ତି, ଆଗାମୀ ନିର୍ବାଚନରେ ବିଜେପି ଅନ୍ତଃକନ୍ଦଳର ଫଳ ଭୋଗିବ। ଡକ୍ଟର ହେମନ୍ତ କୁମାର, ଭାଜପା ଦଳର ଶୀତଳ ଯୁଦ୍ଧ ଆଉ ଅଧିକ ସମୟ ରହିବନି, ଖୁବ୍ ବେଶୀରେ ଆଉ 40 ମାସ। ଆରେ 40 ମାସ କ'ଣ କମ୍ ହେଲାଣି କି ଭାଇ? 2029ରେ ସେମାନଙ୍କ ପାଇଁ ଶୂନ ପାମ୍ପୁଡ଼ି ନଥିବ, କେବଳ ଖାଇବେ। ଓହୋ, ମାତ୍ର 18 ମାସ ଶାସନରେ ରାଜ୍ୟ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ତୀବ୍ର। ସତୀଶ ଚନ୍ଦ୍ର ବେହେରା, ଓଡ଼ିଶାର ବିଜେପିର ଅସଲ ଅବସ୍ଥା ଜଣାଇଦେଲେ ଆପଣ, ଏମିତି ଯଦି ଚାଲୁ ରହିବ ଆଗକୁ ଭୋଗିବେ ଖାଲି କଷଣ। ଜୟ ଜଗନ୍ନାଥ। ବର୍ନ ଟୁ ୱିନ୍, ଜିତିବା ପାଇଁ ହେଇଛି ମୋ ଭାଇ। ଗୋଟିଏ ରାଜ୍ୟର ପ୍ରଗତି ଗୋଟିଏ ଆଞ୍ଚଳିକ ଦଳ ହିଁ କରିପାରିବ, ଜାତୀୟ ଦଳରେ ପାୱାରର ଖେଳ ସବୁ ସମୟରେ ଚାଲେ। ବିନୋଦ ବିଶ୍ୱାଳ, ଓଡ଼ିଶାରେ ବିଜେପିରେ ଥିବା ନେତା ଏକଜୁଟ ହେବା କେନ୍ଦ୍ର ଚାହୁଁନାହାନ୍ତି, ଦୁଇ ଭାଗ ହୋଇ ରହିଲେ କେନ୍ଦ୍ର ସରକାର କଣ୍ଟ୍ରୋଲ କରିବାରେ ସୁବିଧା ପାଇଁ। ଏ ଥିଲା ଆପଣଙ୍କର ମତାମତ। ଆଜି ଥିଲା 2025ର ଶେଷ ଗୁମର କଥା। ଆପଣମାନେ ଭଲରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ ଏବଂ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ମୁଁ ଶେଷ ବର୍ଷର ଶେଷ ଗୁମର କଥାରେ ଆପଣଙ୍କୁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି ସେମାନେ ସବସ୍କ୍ରାଇବର ହୁଅନ୍ତୁ, ଆମକୁ ଅନୁପ୍ରାଣିତ କରନ୍ତୁ, ଆମକୁ ସ୍ୱରକୁ ଟିକେ ଶାଣିତ କରିବାରେ ସେମାନଙ୍କର କିଛି କିଛି ଭୂମିକା ରହୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।